ଭାଇ, ଆଜି ପାଗଟା ଭଲ ହେଇଛି।
ଯାହା କରୁଛ କର, ମତେ କିନ୍ତୁ ପଇସା କଥା କିଛି କହିବନି।
ମତେ କିଛି କୁହନି, ମୁଁ କାଲି ଦେଇଥିଲି ଚିଲି ଚିକେନ।
ମୁଁ ତ କୁଣିଆ ହେଇଛି, ମତେ କିରା କହୁଛ? ମତେ କିଛି କୁହନି, ତମେ ଯାଅ।
କ୍ୟାମେରା ମୋ ଆଡ଼େ କଣ ଦେଖାଉଛ ସିଆଡ଼େ?
ମୋ ପାଖରେ ତ ଫୁଡ ପଇସା ନାହିଁ, ମୁଁ କୁଆଡୁ ଦେବି?
ମୁଇଁ ତ ଭାଇ କୁଣିଆ ହେଇଛି, ମୋ ପାଖରେ ବି ପଇସା ନାହିଁ।
ମୁଁ ଲାଷ୍ଟରେ ନୂଆ ଲୋକ, ମୁଁ କଣ କରିବି?
ତାହେଲେ କେହି କିଛି ଦବନି। ପିଲାମାନେ, ଗୋଟେ କାହାଣୀ ଶୁଣିବ? ଗୋଟେ ରାଜ୍ୟରେ ରାଜାଟିଏ ଥିଲା। ଭଲ ଲାଗିବ? ଗୋଟେ ରାଜ୍ୟରେ ରାଜାଟିଏ ଥିଲା। ତା ରାଣୀ ନଥିଲା। ହି ଯେ ବ୍ୟାଚଲର ରାଜା, ବୁଝିଲ? ତାର ଦି ଗୋଟି ସାଙ୍ଗ ଥିଲେ। ଜଣେ ହେଲା ସୁକୁମାର, ଜଣେ ହେଲା କଣ୍ଡୁ ସାମଲ। ଦି ଜଣ ଯାକର ଗୋଟିଏ ଦିନରେ ଜନ୍ମଦିନ। ରାଜା ଯେତେବେଳେ ଜାଣିଲେ, ଆରେ ଏଇ ସୁକୁମାର ଆଉ କଣ୍ଡୁ ସାମଲ ଜନ୍ମଦିନ, ରାଜା ସାଙ୍ଗେ ସାଙ୍ଗେ ଗାଧୁଆ ପାଧୁଆ କରି ବାହାରିଲେ ସୁକୁମାର ଆଉ କଣ୍ଡୁ ସାମଲ ପାଖକୁ ଜନ୍ମଦିନ ୱିଶ କରିବା ପାଇଁ ଆଉ ଟିକେ ବାର୍ଥଡେ ପାର୍ଟିଟା ମାଗିବା ପାଇଁ। ଆଉ ଯେତେବେଳେ ସୁକୁମାର ଜାଣିଲା ଯେ ରାଜା ଆଉଛନ୍ତି ମତେ ଜନ୍ମଦିନ ୱିଶ କରିବା ପାଇଁ ଆଉ ପାର୍ଟି ମାଗିବା ପାଇଁ, ସୁକୁମାର କଣ କଲା? ଗାତ ଭିତରୁ ଡେଇଁ ପଇଲା। ସୁକୁମାରଟା ମରିଗଲା। ତାହେଲେ ବଞ୍ଚିଲା କିଏ? ତାହେଲେ ଜନ୍ମଦିନଟା କାହାର? ହାପି ବାର୍ଥଡେ କଣ୍ଡୁ ସାମଲ। 1000 ବିରିୟାନୀ ଟିକେ ବନେଇବା।
ଏ ବାଳ, ତମେ କାହାଣୀ ଶୁଣେଇ ମତେ ଫସେଇ ଦେଲ ରେ ପୁଅ।
ଆଡା କରିକିନି କଣ ଅଛୁ ମ? ଦେ 1000, ବିରିୟାନୀ ଟିକେ ବନେଇବା। ରାଜା କହିଛି ଜନ୍ମଦିନ ତୋର ମାନେ ତୋର। ଦେ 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 ଭାଇ, ଲେଟ୍ କରନି, ଲେଟ୍ କରନି, ରାତି ହବ, ବିରିୟାନୀ ଟିକେ କରିବା। ଦେ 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 ଦେ, ଏ ଦେ ବୁଲା ଖାଲି। ଏ ସୁକୁମାରେ।
ହଁ ଭାଇ।
ଏଟା ତ ମରିଯାଇ ସୁକୁମାରେ। ଦେ ଦେ ପଇସା ଦେ, ପଇସା ଦେ। ଏ ଗଣୁଛୁ କିରା? ଦେ। ଆସ ଆସ ଆସ, ଚିକେନ ଆଣିବା, ଆସ।
ଶଳା ଦେଲେ ଆଜି ପଟିଟା ମାରି ଆଉ।
ହେଇଛି ରେ ପୁଅ, ତମକୁ ମିଛ ଆମକୁ ସତ। ଆଜି କଣ୍ଡୁ ସାମଲ ଜନ୍ମଦିନରେ ହବ ବିରିୟାନୀ ଗେହ୍ଲେଇ ରାନୀ, ବୁଝିଲ କି? ବିରିୟାନୀ ଗେହ୍ଲେଇ ରାନୀ ପାଇଁ ବର୍ତ୍ତମାନ ପିଆଜ ନାଲି ନାଲି କରିକି ଛାଣିଦେଲା ଡିଜେ ପିଣ୍ଟୁ। ବିରିୟାନୀ ଗେହ୍ଲେଇ ରାନୀର ମେକିଂ ଦାୟିତ୍ୱରେ ଅଛନ୍ତି ବାଟାଲିୟନ ମହେଶ। ବାଟାଲିୟନ ମହେଶ ମୁଣ୍ଡିଆ ମାରିଲେ, ଗଞ୍ଜ ବସେଇଲେ, ତା ଉପରେ ଗୋଟା ମସଲା ପକେଇଲେ, କିଛି କଚ କଚ କଟା ହେଇଥିବା ପିଆଜ ପକେଇଲେ, କଟର କଟର ଭାଜିଦେଲେ। ଇଏ ମା, ତା ଉପରେ କିଛି ଅଦା ରସୁଣ ପେଷ୍ଟ ଚିପି ଚାପିକି ପକେଇଦେଲେ। ପୁଣି କଟର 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 କଷିଦେଲେ। କିଏ? ବାଟାଲିୟନ ମହେଶ। ତା ଉପରେ କିଛି ଚିକେନ ମସଲା, କିଛି ଧନିଆ ପାଉଡର ମସଲା, କିଛି ରେଡ୍ ଚିଲି ପାଉଡର ଆଉ କିଛି ହଳଦୀ ପାଉଡର ପକେଇକି କଟର କଟର କରିଦେଲେ। ତାପରେ ସ୍ୱାଦ ଅନୁସାରେ ଲୁଣ ଢାଳିକି ପୁଣି କଟର କଟର କରିଦେଲେ, ବୁଝିଲ କି? ବର୍ତ୍ତମାନ ମସଲାକୁ ଭଲ ଭାବରେ କଷି ସାରିଲା ପରେ ତା ଉପରେ ଆଣିକି ଚିକେନ ଗୁଡାକୁ ଢାଳିଦେଲେ। କଟର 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 କରିକି ଟିକେ ନାକୁ କଷିଦେଲେ, ଘୁଡୁଣିଟା ଦେଇକି ବସିଗଲେ। କିଛି ସମୟ ପରେ ଚିକେନ ସାଙ୍ଗସାଙ୍ଗଟା ହେଇଗଲା। ତାପରେ ବାଟାଲିୟନ ମହେଶ ତା ଉପରେ କିଛି ଦହି ପକେଇଦେଲେ, କିଛି ଧନିଆ ପତ୍ରକୁ ପୁଦିନା ପତ୍ର ପକେଇଦେଲେ। ପୁଣି କୁଚୁରୁ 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 କରିକି ଗୋଳେଇ ଦେଇକି ସାଇଡରେ ରଖିଦେଲେ। ହେଇଛି, ପୁଣି ଲାଗିଲା ଗ୍ୟାସ। ଗ୍ୟାସରେ ବସିଲା ହାଣ୍ଡି, ହାଣ୍ଡିରେ ଅଛି ପାଣି, ପାଣିରେ ପଡ଼ିଲା ତେଜପତ୍ର, କିଛି ଗୋଟା ମସଲା, ଧନିଆ ପତ୍ର, ପୁଦିନା ପତ୍ର, କିଛି ତେଲ ଆଉ କିଛି ଲୁଣ। କିଛି ସମୟ ପରେ ପାଣି ଖଟଖଟ ଫୁଟିଲା, ଆଞ୍ଜୁଳେ ଆଞ୍ଜୁଳେ କରିକି ଚାଉଳ ପଡ଼ିଲା। ଚାଉଳ ରେଡି ହେଲା। ବର୍ତ୍ତମାନ ଚିକେନ ଉପରେ ଲେୟାର ବାଇ ଲେୟାର ଚାଉଳ ଥୁଆଗଲା ଆଉ କିଛି ଫ୍ରାଏ ଅନିଅନ ପକେଇ ଦିଆଗଲା, କିଛି ଘିଅ ପକେଇ ଦିଆଗଲା। ତାପରେ ଗ୍ୟାସଟା ଅନ୍ ହେଲା, ବାଲି ପଲମ ବସିଗଲା, ତା ଉପରେ ଥୋଇକି ଦମଟା ମାରି ଦିଆହେଲା, ବୁଝିଲ କି? ଇଟା ଖଣ୍ଡେ ଥୋଇକି ହେଇଛି ରେ ପୁଅ। କିଛି ସମୟ ପରେ ମହି ଭାଇ ଆସିଲା, କଣ୍ଡୁ ସାମଲକୁ ହାପି ବାର୍ଥଡେ ଜଣେଇଲା। ତାପରେ ଆମେ କେକ୍ କାଟିଲୁ। ଯେହେତୁ ଆଜି କଣ୍ଡୁ ସାମଲ ଜନ୍ମଦିନ, ସେ ଆମକୁ ବିରିୟାନୀ ଗେହ୍ଲେଇ ରାନୀ ଖାଇବା ପାଇଁ ଦଉଛି। ଆମେ କେମିତି ତା ଜନ୍ମଦିନରେ କେକ୍ଟା କାଟିବୁନି? କାଟିବୁ ନା। ଆଉ 250 ଟଙ୍କା କେକ୍ଟେ କାଟିଲୁ, ତାକୁ ଖୁଏଇଲୁ। ତାପରେ ଜଣେ ବାଇ ଜଣେ, ଜଣେ ବାଇ ଜଣେ, ଜଣେ ବାଇ ଜଣେ, ଜଣେ ବାଇ ଜଣେ, ଜଣେ ବାଇ ଜଣେ ଆସିକି ତା ସାଙ୍ଗରେ ଫଟୋ ଉଠେଇଥିଲେ। ମୁଁ ବି ଉଠେଇଥିଲି। ରେ କେକ୍ ଫେକ୍ କଟା ସଲା, ଖାଅ ଖାଅ ଖାଅ, ବିରିୟାନୀ ଖାଅ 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 ରେ ଖାଅ। କଣ୍ଡୁ ସାମଲ ଦେଇଛି ଆଜି ବିରିୟାନୀ ଗେହ୍ଲେଇ ରାନୀ, ଖାଅ ଖାଅ ଖାଅ।
ପେଟ ଭିଡ଼ିକିନି ଖାଅ। ଯାହା ହଉ ଭାଇ, ତୋ ଜନ୍ମଦିନ ସପ୍ତାହକୁ 10 ଥର ଆଇଲେ ବି ମୁଁ ଖୁସି, ବୁଝିଲୁ କି? ରହିଲି, ଜୟ ଜଗନ୍ନାଥ।